ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱରାୟ ନମଃ। ଆଜକୁ 32 ବର୍ଷ ହେଲା ଆମ୍ଭ ଗୁଳେଇ ଗ୍ରାମରେ କାର୍ତ୍ତିକେଶ୍ୱର ବ୍ରତ ପାଳନ କରାଯାଉଛି। ଆମ୍ଭ ଗ୍ରାମର ମା, ଭଉଣୀ ଓ ଭାଇ, ବାପା, ମା ସମସ୍ତେ ମିଶି ସହଯୋଗ କରୁଛନ୍ତି। ସେଥିରେ ଆମର ମା ଭଉଣୀମାନେ ଖୁସି ହୋଇ କାର୍ତ୍ତିକ ବ୍ରତ ପାଳନ କରି ଆସି ପୂଜା ମଣ୍ଡପ ଠାରୁ ମା ଭଉଣୀମାନେ କଳସ ଯାତ୍ରାରେ ଉତ୍ସାହିତ ହୋଇ ସମସ୍ତେ ଉପବାସ ରହି କାର୍ତ୍ତିକେଶ୍ୱରଙ୍କ ପାଇଁ କଳସ ଯାତ୍ରା କରି ଆସୁଅଛୁ। 5 ଦିନ ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରୁଛୁ। ସେଥିପାଇଁ ଆମ ମନ ବହୁତ ଖୁସି।
ଗୁଳେଇ ଗ୍ରାମର କାର୍ତ୍ତିକେଶ୍ୱର ପୂଜା ବହୁ ବର୍ଷ ଧରି ଆରମ୍ଭ ହେଉଛି। ତେଣୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ଦିନ କଳସୀ ଯାତ୍ରା ଆରମ୍ଭ ହୋଇ ଶୁକ୍ଳପକ୍ଷ ଏକାଦଶୀ ଦିନ କାର୍ତ୍ତିକେଶ୍ୱର ଆରମ୍ଭ ହୁଏ। ଉଦଯାପନ ରାସ ପୂର୍ଣ୍ଣମୀ ଦିନ ଶେଷ ହୁଏ। ଏହାକୁ ପିଲାମାନେ ବହୁତ ଅନୁଭବ କରିଥିବ, ମା ମାନେ ବି ବହୁତ ଉତ୍ସାହିତ ହୋଇ ସହଯୋଗ କରନ୍ତି ବା ଯେଉଁ ହରିବୋଲ ହୁଳରେ ପରିପୂର୍ଣ୍ଣ କରାଯାଏ। ଏହିପରି ଆମର ଅନୁଷ୍ଠାନ ବଞ୍ଚି ରହିଥାଉ ବା ଆଗକୁ ଏମିତି ବଢ଼ି ଚାଲୁ, ନାମ ସଂକୀର୍ତ୍ତନ ଏଇଭଳି ବି ସ୍ଥିର ଭାବେ ରହି ଚାଲିଥାଉ।
ଆମ ଗୁଳେଇ ଗ୍ରାମରେ ଆଜକୁ 32 ବର୍ଷ ହେଲା କାର୍ତ୍ତିକେଶ୍ୱର ପୂଜା ମହାସମାରୋହରେ ପାଳିତ ହେଉଛି। ଏଇ 5 ଦିନ ପର୍ଯ୍ୟନ୍ତ ଆମର ମା ମାନଙ୍କର ଆଗ୍ରହ କରିବା ସତ୍ତ୍ୱେ ସେମାନଙ୍କୁ ଏଇ କଳସ ଯାତ୍ରାରେ ସାମିଲ କରିଛୁ ଏବଂ ଗାଁର ସହଯୋଗ, ନାମ ସଂକୀର୍ତ୍ତନ ଆଉ ବାହାର ଗାଁର ମଧ୍ୟ କିଛି ସହାନୁଭୂତି ଆମ ପ୍ରତି ରହିଛି, ଯାହାଫଳରେ ବିଭିନ୍ନ ଲାଇଟ୍ର ବ୍ୟବସ୍ଥା, ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଷ୍ଟେସନ ଆଉ ଅଗ୍ନିଶମ ପାଇଁ ଦମକଳ ବିଭାଗକୁ ଏବଂ ଆମର ବିଧାୟିକା ବା ଇଏ ଚେୟାରମ୍ୟାନ୍, ଏମାନେ ସମସ୍ତେ ଆମର ନିମନ୍ତ୍ରିତ ଅତିଥି। ସେମାନଙ୍କ ସହଯୋଗରେ ଆଜକୁ 32 ବର୍ଷ ହେଲା ଆମ ଗୋଳେଇ ଗ୍ରାମରେ ଏ ପୂଜା, କାର୍ତ୍ତିକେଶ୍ୱର ପୂଜା ସମାରୋହ ଚାଲିଛି ଏବଂ ଆଜକୁ 7 ବର୍ଷ ହେଲା ଆଉ ମଧ୍ୟ ଗୋଟିଏ ଅନୁଷ୍ଠାନ ମହାସପ୍ତାଙ୍ଗ ପାଳିତ ହେଉଛି। ସେଥିରେ ଗାଁର ସମସ୍ତେ ମା, ମାଉସୀ, ଭାଇ, ଭଉଣୀ ଏବଂ ଅପର ଗାଁର ବିଭିନ୍ନ ଯୁବବର୍ଗ, ସେମାନଙ୍କ ସହଯୋଗରେ 7 ଦିନ ପର୍ଯ୍ୟନ୍ତ ପ୍ରସାଦ ସେବନର ଆୟୋଜନ କରାଯାଇଛି। ଅନେକ ଗ୍ରାମରୁ ମଧ୍ୟ ଆସିକରି ଏଥିରେ ସହଯୋଗ ଜ୍ଞାପନ କରୁଛନ୍ତି। ଏଥିରେ ଯାହା ହଉ ଆମେ ଗୁଳେଇ ଗ୍ରାମବାସୀ ସମସ୍ତେ ତାଙ୍କ ପ୍ରତି କୃତଜ୍ଞତା ଜଣାଇ ସମସ୍ତେ ଖୁସି ଅଛୁ। କାର୍ତ୍ତିକ ମାସ ସାରା ନାମ ସଂକୀର୍ତ୍ତନ ମଧ୍ୟ ଗାଁ ସମୂହରେ ବୁଲା ଚାଲିଛି। ଯାହା ହଉ ମା ଭଉଣୀଙ୍କର ଆଗ୍ରହ ବହୁତ ଆମ ଏଇ କାର୍ତ୍ତିକ ମାସ ପାଇଁ ଅଛି, କିନ୍ତୁ ଗୋଟିଏ ଜାଗାରେ ଯାହା ହଉ ସେମାନେ ଏକତ୍ରିତ ହୋଇ ତାଙ୍କର ଏକତା ବଜାୟ ରଖିଛନ୍ତି। ତେଣୁକରି ଆମ ଗୋଳେଇ ଗ୍ରାମବାସୀ ମା ମାନଙ୍କୁ ଏକତ୍ରିତ କରି ମହା ଖୁସି ପାଳନ କରିଅଛୁ।
କାର୍ତ୍ତିକ ମାସ ଧର୍ମ ମାସ। ଏହି ମାସରେ ତାରକାସୁରକୁ ବଧ କରିବା ପାଇଁ କାର୍ତ୍ତିକଙ୍କର ପୂଜା ପାର୍ବଣ ହୁଏ। ତେଣୁକରି ବହୁ ବର୍ଷ ହେଲା ଆମ ଏଇ ଗୋଳେଇ ଗ୍ରାମରେ ପୂଜା ପାର୍ବଣ କରି ଆସୁଛନ୍ତି।
ପିଲାମାନେ ବହୁତ ଉପଲବ୍ଧ କରିଛନ୍ତି। ହରିବୋଲ ହୁଳହୁଳିରେ ଉଛୁଳି ପଡ଼ି ମନ ଶାନ୍ତ ହୋଇଯାଏ। ହରିଧ୍ୱନିରେ ମନ ଶାନ୍ତ ହୁଏ। ତେଣୁ କାର୍ତ୍ତିକ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା କହନ୍ତି। ସେଇ ରାସ ପୂର୍ଣ୍ଣିମା ହେଉଛି ଶେଷ ଦିନ। ତେଣୁ କାର୍ତ୍ତିକ ମହାତ୍ମା ବୋଲି କାର୍ତ୍ତିକେଶ୍ୱର କୁମାର ପୂର୍ଣ୍ଣିମା ଦିନ ତାଙ୍କର ହେଲେ ଜନ୍ମ ଉତ୍ସବ। କାର୍ତ୍ତିକେଶ୍ୱର ଉପାଦାୟକ କରିବା ପାଇଁ ଉପଦର୍ପ କରିବା ବେଳେ ତେଣୁ କାର୍ତ୍ତିକେୟ ଜନ୍ମ ହୋଇ ଛଡ଼କୃତିକାଙ୍କ ଠାରୁ ତେଣୁ ବଧ କରିଥିଲେ। କାର୍ତ୍ତିକ ମାସ ହେଲା ଧର୍ମ ମାସ। ଏଇ ଧର୍ମ ମାସ ପାଳନ କରି ଶାନ୍ତି ଲାଭ କରନ୍ତି ମର୍ତ୍ତ୍ୟବାସୀ ଲୋକମାନେ, ଆମେ ଶାନ୍ତି ଲାଭ କରନ୍ତି। ଆନନ୍ଦେ ଏକବାର ହରି ହରି।
କର୍ତୀକେଶ୍ଵର ମହାପ୍ରଭୁଙ୍କର ଜୟ। ଆଜି ଆମ ଗୁଳେଇ ଗ୍ରାମରେ କଳସ ଯାତ୍ରା, କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କର ଆଜି ଅଧିବାସ ପୂଜା ଆରମ୍ଭ। ଆଜକୁ 32 ବର୍ଷ ହେଲା ଏ ଅନୁଷ୍ଠାନଟି ଚାଲିଛି। ଆଉ ଆମର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। 20 ତାରିଖରେ ଆମର ନାମ ସଂକୀର୍ତ୍ତନ ହେବ। ଆଉ ସବୁଦିନ ମଧ୍ୟ ସନ୍ଧ୍ୟାକୁ ନଗର କୀର୍ତ୍ତନ ଆମର ଚାଲିଛି। ଯାହା ହଉ, ଆମର ଆଜକୁ ପ୍ରାୟ 32 ବର୍ଷ ହେଲା ଏ କାର୍ତ୍ତିକ ମହାପ୍ରଭୁଙ୍କର ଅନୁଷ୍ଠାନ ଚାଲି ରହିଛି, ଆଗକୁ ମଧ୍ୟ ଚାଲୁ ରହିବ। ଏତିକି କହି ମୁଁ ମହାପ୍ରଭୁଙ୍କ ପାଖରେ ଶରଣ।
ଓମ୍ ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱରାୟ ନମଃ। ଦୀର୍ଘ 32 ବର୍ଷ ହେଲା ଆମର ଏହି ପୂଜା ଉତ୍ସବ ପାଳନ କରାଯାଉଅଛି ଏବଂ କଳସ ଯାତ୍ରା ଦୀର୍ଘ 6-7 ବର୍ଷ ହେଲା ଚାଲୁ ରହିଅଛି। ଏହି କଳସ ଯାତ୍ରାରେ ମୁଖ୍ୟତଃ ହେଲା ଆମେ ଗଣେଶ ଠାକୁରଙ୍କୁ ଆବାହନ କରି ତାଙ୍କ ଭ୍ରାତା କାର୍ତ୍ତିକେୟଙ୍କ ନିମନ୍ତେ ଏଟା ପୂଜା ଉତ୍ସବ କରାଯାଉଅଛି। ତା ସହିତ ଆମ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ଯୋଗ ଦେଇ କାର୍ଯ୍ୟକୁ ଚାଲୁ ରଖୁଛନ୍ତି ଏବଂ ଆଗାମୀକି ଚାଲୁ ରହିବ। ଧନ୍ୟବାଦ।